ଶ୍ରୀଲଙ୍କାରେ ପଇସା ପାଇଁ ଆମେ ଲିଟରାଲି ହଇରାଣ ହେଲୁ। ଆପଣମାନେ ବି ଏମିତି ସିଚୁଏସନରେ ପଡ଼ିବାକୁ ଚାହୁଁନାହାନ୍ତି ଯଦି, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ, ଆମେ ଭାଗ୍ୟଶ୍ରୀ ଆଉ ଅକ୍ଷୟ। Welcome back to our series Bringing the World to Odisha. ଏ ସିରିଜ୍ରେ ମୁଁ ଆପଣମାନଙ୍କୁ ଆମ ରିଅଲ୍ ଏକ୍ସପିରିଏନ୍ସ ସେୟାର କରିବି, ଯେଉଁଥିପାଇଁ ଆପଣଙ୍କୁ ଇଜି ହେଇଯିବ ଆପଣଙ୍କ ଇଣ୍ଟରନ୍ୟାସନାଲ ଟ୍ରିପ୍ ପ୍ଲାନ୍ କରିବା ପାଇଁ। ଆଜି ଆମେ କଥା ହେବା ଶ୍ରୀଲଙ୍କାର ଭିସା, କରେନ୍ସି ଆଉ ମଷ୍ଟ ନୋ ଟିପ୍ସ ବିଷୟରେ। ଇଣ୍ଡିଆନ୍ସ ମାନଙ୍କ ପାଇଁ visa super easy. Just ETA apply କରିବେ ଅନଲାଇନ୍, ଯୋଉଟାକି ଇଲେକ୍ଟ୍ରୋନିକ୍ ଟ୍ରାଭେଲ୍ ଅଥରାଇଜେସନ୍। ୱେବସାଇଟ୍କୁ ଯିବେ, ଆପ୍ଲାଏରେ କ୍ଲିକ୍ କରିବେ, ଇଣ୍ଡିଭିଜୁଆଲ ଅର୍ ଗ୍ରୁପ୍ ଚୁଜ୍ କରିବେ। ତାପରେ କିଛି basic details, name, passport number, date of birth, etcetera। ତାପରେ ରିଭ୍ୟୁକୁ ଯିବେ ଆଉ ତାପରେ ପେମେଣ୍ଟକୁ ଯିବେ। ଇଣ୍ଡିଆନ୍ସ ମାନଙ୍କ ପାଇଁ ପେମେଣ୍ଟ କମ୍ପ୍ଲିଟଲି ଫ୍ରି। ତାପରେ ସବମିଟ୍ କରିଦେବେ। 5 ମିନିଟ୍ରେ ଏକ୍ନଲେଜମେଣ୍ଟ ଆସିଯିବ ଆଉ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ଆପ୍ରୁଭାଲ ବି ମିଳିଯିବ। ଆଉ ଗୋଟେ ଇମ୍ପର୍ଟାଣ୍ଟ କଥା, ସବୁ ଟାଇମ୍ରେ ଚେକ୍ କରନ୍ତିନି ETA, but ଆମ କେସ୍ରେ ଚେକ୍ ହେଇଥିଲା, ତ ଆମେ ତ ହାଇଲି ରେକମେଣ୍ଡ କରିବୁ କି ଆପଣ ଏଇଟା କରିଦିଅନ୍ତୁ। ତାପରେ ଆସିଲା କରେନ୍ସି ଏକ୍ସଚେଞ୍ଜ। ଶ୍ରୀଲଙ୍କାର କରେନ୍ସି ଶ୍ରୀଲଙ୍କାନ ରୁପିଜ୍, ଯୋଉଟାକି LKR। ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ରେଟ୍ ଥିଲା 1 INR କୁ 3.6 LKR। Best ହବ USD carry କରନ୍ତୁ, USD ରେ ବେଟର ଏକ୍ସଚେଞ୍ଜ ରେଟ୍ ମିଳିବ। ଏୟାରପୋର୍ଟରେ କିଛି ଆମାଉଣ୍ଟ ଏକ୍ସଚେଞ୍ଜ କରିଦିଅନ୍ତୁ। ଆମ ଏକ୍ସପିରିଏନ୍ସରେ ଏୟାରପୋର୍ଟରେ ବି ଭଲ ରେଟ୍ ମିଳିଥିଲା। ଫରେକ୍ସ କାର୍ଡ କ୍ୟାରି କରନ୍ତୁ। କାର୍ଡର ଡିଟେଲ୍ସ ଦରକାର ହେଲେ ଆପଣ ଆମକୁ କମେଣ୍ଟରେ ଜଣାନ୍ତୁ, ଆମେ ଆପଣଙ୍କୁ ଦେଇଦେବୁ। ATM ରୁ ମଧ୍ୟ ୱିଡ୍ର କରିପାରିବେ, କିନ୍ତୁ ମୋଷ୍ଟଲି 700ରୁ 1000 LKR charge ଲାଗିପାରେ ATM ୱିଡ୍ରଲରେ ପର୍ ୱିଡ୍ର। ଆମେ ପିପଲ୍ସ ବ୍ୟାଙ୍କ ATM ରୁ ମଲ୍ଟିପଲ୍ ଟାଇମ୍ସ ୱିଡ୍ର କଲୁ, ଯୋଉଟାକି ଜିରୋ ଚାର୍ଜ ଥିଲା ଆଉ ବହୁତ ଭଲ ରେଟ୍ରେ ମିଳିଥିଲା। ତାପରେ କଥା ହେବା ସିମ୍ କାର୍ଡ ବିଷୟରେ। ଏୟାରପୋର୍ଟରୁ ହିଁ ନେଇଯାଆନ୍ତୁ ସିମ୍ କାର୍ଡ, ବେଷ୍ଟ ଅଫରରେ ମିଳିବ ଆଉ ଡାଇଲଗ ସିମ୍ ଶ୍ରୀଲଙ୍କାର ବେଷ୍ଟ ଚାଲେ, ତ ଆପଣଙ୍କୁ ଏଇଟା ହାଇଲି ରେକମେଣ୍ଡେଡ୍। ଆଉ ଏବେ କିଛି ସର୍ଭାଇଭାଲ ଟିପ୍ସ, ଯୋଉଟାକି ଜମା ବି ମିସ୍ କରିବେନି। କ୍ୟାଶ୍ ସବୁବେଳେ କ୍ୟାରି କରନ୍ତୁ। ସିରିୟସଲି, ହୋଟେଲ୍ସ, ଟୁକଟୁକ୍, ରେଷ୍ଟୁରାଣ୍ଟ ସବୁ ଜାଗାରେ କାର୍ଡ ଚାଲେନି। ତାପରେ ହେଲା ଡେ ଓଭର ପ୍ୟାକ୍ କରନ୍ତୁନି, କାହିଁକିନା ଇଣ୍ଟରସିଟି ଟ୍ରାଭେଲ୍ କରିବାରେ ବହୁତ ଟାଇମ୍ ଲାଗିଯାଏ। ଆଉ umbrella is a must, ବର୍ଷା ଏନି ଟାଇମ୍ ହେଇପାରେ ସେଇଠି। ଆଉ ସନସ୍କ୍ରିନ୍ ଯେତେ ପାରିବେ ସେତେ ନେଇକି ଯାଆନ୍ତୁ। ପାସପୋର୍ଟ ସାଙ୍ଗରେ ରଖିବେ, କାହିଁକିନା ଇଣ୍ଡିଆନ୍ସ ମାନଙ୍କ ପାଇଁ କୋଉ କୋଉ ଜାଗାରେ କିଛି କିଛି ଆଡଭାଣ୍ଟେଜ ମିଳିପାରେ। ତ ଏବେ କୁହନ୍ତୁ, ଶ୍ରୀଲଙ୍କାର ଟ୍ରିପ୍ କମ୍ପ୍ଲିକେଟେଡ୍ ଲାଗୁଛି ନା ଇଜି? ତ ନେକ୍ସଟ ଏପିସୋଡରେ ଆମେ ଦେଖିବା ଆମର ଫର୍ଷ୍ଟ ଡେଷ୍ଟିନେସନ ବିଷୟରେ। ସୋ ଷ୍ଟେ ଟ୍ୟୁନ୍ଡ ଆଉ ଫୁଲ୍ ଭ୍ଲଗ୍ସ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।